ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେତୋଟି ବିଷୟରେ ଲକ୍ଷ୍ମୀ ବଶବର୍ତ୍ତୀ। ଆଚାରେ ଲକ୍ଷ୍ମୀ, ବିଚାରେ ଯୋଗୀ। ଯେଉଁ ସ୍ତ୍ରୀ ଲୋକ ସେବା ଭକ୍ତିରେ ଶିଷ୍ଟାଚାରିଣୀ ଏବଂ ସବୁ କର୍ମରେ ଲକ୍ଷ୍ୟ ଥାଏ, ତାହାର ନାମ ହିଁ ଲକ୍ଷ୍ମୀ। ଏବଂ ସର୍ବକାର୍ଯ୍ୟରେ ଚଞ୍ଚଳା, ଧୀରମତି, ଅଳ୍ପବାହାରୀ, ବିଚକ୍ଷଣା, ଚତୁରମତି, ସ୍ୱାମୀ ଓ ଗୁରୁଜନରେ ସେବାରତ। ବନ୍ଧନ ସାରି ଅଗ୍ନି ପୂଜା କରନ୍ତି। ଘରଦ୍ୱାର ଗୋମୟ ଜଳରେ ପବିତ୍ର କରନ୍ତି। ସନ୍ଧ୍ୟାବେଳେ ଧୂପ ଦୀପ ଦାନ ନିଅନ୍ତି। ସ୍ନାନ ସାରି ସିନ୍ଦୁରର ବ୍ୟବହାର କରନ୍ତି। ଗୃହରେ ମହୁ ଘୃତ ସଞ୍ଚୟ କରି ରଖିଥାନ୍ତି। ଗୁରୁବାରରେ ପବିତ୍ର ଆହାର କରନ୍ତି। ନିରାମିଷ ଆହାର ଭୋଜନ କରନ୍ତି। ଆଉ ମଧ୍ୟ ଭିକ୍ଷାସୀଙ୍କୁ ଦାନ ଧର୍ମ କରନ୍ତି। ଗୁରୁବାରକୁ ଗୁରୁବାର ଲକ୍ଷ୍ମୀଙ୍କ ସ୍ତୁତି ଗାନ କରନ୍ତି। ତେଣୁ ଲକ୍ଷ୍ମୀ ବର ପ୍ରଦାନ କରିଥାନ୍ତି। ମାତା ଲକ୍ଷ୍ମୀଙ୍କର ଆବାହନ ମନ୍ତ୍ର। ଓଁ ଶ୍ରୀ ମହାଲକ୍ଷ୍ମୀ ମନ୍ତ୍ରସ୍ୟ ଭୃଗୁଋଷି ନିବୃଛନ୍ଦ ମାହେଶ୍ୱରୀ ପେଚକ ବାହନେ ଇହ ପୂଜା ସ୍ଥାନେ ଆବାହନ ସଂସ୍ଥାପନଂ ରହି ସିଂହାସନେ ବିରାଜିତଂ କୁରୁ ନମ ସ୍ୱାହା। ଓଁ ଲଂ ଶ୍ରୀ ମହାଲକ୍ଷ୍ମୀ ସ୍ୱାଗତଂ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ଅର୍ଘଂ ସ୍ୱାହା। ଓଁ ଶ୍ରୀ ମହାଲକ୍ଷ୍ମୀ ଆଚମନ ସ୍ୱାଦା ସ୍ୱାହା। ଓଁ ଶ୍ରୀ ମଧୁପର୍ବା ସ୍ୱାହା ସ୍ୱାହା। ଓଁ ଶ୍ରୀ ମହାଲକ୍ଷ୍ମୀ ବସ୍ତ୍ର ପରିଧାନଂ ସ୍ୱାହା। ଓଁ ଶ୍ରୀ ମହାଲକ୍ଷ୍ମୀ କପାଳେ ସିନ୍ଦୁର ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ଆଭରଣ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ପଦ୍ମପୁଷ୍ପ ନମଃ। ଓଁ ଶ୍ରୀ ମହାଲକ୍ଷ୍ମୀ ନାନାଗନ୍ଧଦ୍ରବ୍ୟ ଶୀତଳ ସୁମନୋହରଣ ପୁଷ୍ପାଣି। ଓଁ ଶ୍ରୀ ମହାଲକ୍ଷ୍ମୀ ଦୀପଂ ଧୂପଂ ଓଁ ନୈବେଦ୍ୟଂ ସ୍ୱାହା। ଲକ୍ଷ୍ମୀ ଧ୍ୟାନ ମନ୍ତ୍ର। ଓଁ ଳଂ କ୍ଲିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣଂ। ଓଁ ଲକ୍ଷ୍ମୀ ପଦ୍ମାସିନୀ ଶ୍ଵେତଂ ପଦ୍ମା ଗଜବାହିନୀ ପରମହଂସ ଗୋତ୍ରାଣଂ ଦେବୀ ପ୍ରବରାଂ ଭାର୍ଗବଂ ଶଙ୍ଖଚକ୍ର ଦୁର୍ବାଗୁର ଧାନ୍ୟ କସ୍ୟା କପର୍ଦ୍ଧ କମଳେ ଦଧିମତ୍ସ୍ୟ କୁମ୍ଭକାକ୍ଷ ପ୍ରଲିପା ବୈକୁଣ୍ଠ ସେନି ନମୋ ନମୋ ନମସ୍ତୁତେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।